କୋଉ ମସିହାରେ?
ମୁଁ 70।
70। ସେତେବେଳେ ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମୋତେ ସେତେବେଳକୁ ମୁଁ ଆଉ ସେତେ ମୁଣ୍ଡ ଇଏ କରିନାହିଁ।
ତଥାପି?
ଏଁ?
ତଥାପି କେତେ ବର୍ଷ ହେଇଥିଲା?
ମୋର ହେଇଥିଲା 90 ବର୍ଷ କେତେ
ସେତେବେଳେ।
ହଁ, ଇଏ ଏଇଠି ହାତୀ ବନ୍ଧା ହଉଥିଲା ପରା, ହାତୀ ଧରିକି ଆଣିବାର ଆମେ।
ଓହୋ, ହାତୀ କୋଉଠୁ ଜଙ୍ଗଲରୁ ଆଣି ଧରା ହେଇକି ଆସୁଥିଲେ? ଓହୋ।
ଗାତରେ ପଡ଼ିଲେ ହାତୀ, ତାକୁ ଆଣିକି ଏଇ ଗଛରେ ବନ୍ଧା ହେବାର। ଏଇଟା ସବୁ ମୋର ବାଡ଼।
ଓହୋ, ସେ ହାତୀ କ'ଣ ହାତୀ ଧରୁଥିଲେ ସେତେବେଳେ ରଜା?
ହଁ।
କୋଉ ରାଜା?
ଜୟପୁର ରାଜା।
ହାତୀ କେମିତି ଧରନ୍ତି?
ଗାତ ଖୋଳିଥିବାର, ସେ ଗାତକୁ କାବର କରୁଥିବାର, ବୁଝିଲ କି? ହାତୀର ଉଚ୍ଚତା ହେଉଛି 8 ଫୁଟ। ଆମେ 12 ଫୁଟ ଗାତ କରୁଥିବା, ଯେମିତି ଜାକି ଜୁକି ହେଇକିରି ପଡ଼ିଯିବ, ସେ ବୁଲି ପାରିବନି, ବୁଲିଲେ ଭାଙ୍ଗିଦେବ, ପଡ଼ିଯିବ। ତାକୁ ଦିନକୁ ସ୍ୱଳ୍ପ ଡାଳ ଟିକେ ପାଣି ଛିଞ୍ଚି ପକେଇଗଲେ, ଡଙ୍ଗା କରିଥିବା କାଠ ଡଙ୍ଗା, ସେ ପାଣି ପିଇବ। ଏମିତି ଭାବେ 21 ଦିନ ଗଲେ ତାକୁ ଗାତରୁ ବାହାର କରିବ।
21 ଦିନ ପରେ ଗାତରୁ ବାହାର କରାଯାଏ।
ହଁ, ନଡ଼ିଆ ଦଉଡ଼ି ଯାକ ଯେଉଁ ରଥ ଟଣା ହବନି, ଏଇଟା ଗୋଡ଼ରେ ବେକରେ ବନ୍ଧା ହେଇଥିବ, ଗଛକୁ ବନ୍ଧା ହେଇଥିବ, କାଠ ଖଣ୍ଡେ ଖଣ୍ଡେ ପକେଇକି ଉଞ୍ଚା ଉଞ୍ଚା କଲେ ସେ ଉପରକୁ ବାହାରିବ। ପୁଣି ହାତୀ ନେଇକି ବାନ୍ଧିବାର।
ହଁ, ତ ସେତେବେଳକୁ ସେ ମାନି ଯାଇଥାଏ ପୋଷା?
ହଁ, 6 ମାସ ବୁଲିବାର।
6 ମାସ?
6 ମାସ ବୁଲେଇବାର ବୁଲେଇବାର ମାଂସ ଯାକ।
ଗାଁକୁ ଗାଁ ବୁଲାନ୍ତି?
ଗାଁ ନାହିଁ, ଏ ପଡ଼ିଆରେ।
ଓହୋ।
ଯୋଡ଼େ ହାତୀ ବନ୍ଧା ହେଇଥିବ ଦି ପଖା ଆଗରେ, ଗୋଟେ ହାତୀ ବନ୍ଧା ହେଇଥିବ, ପଛରେ 200 ଲୋକ କେତେ ଧରିଥିବେ ରଥ ଦଉଡ଼ି।
ସେ ହାତୀ କାହିଁ ଧରା ହଉଥିଲେ? କ'ଣ ପାଇଁ ହାତୀ କାହିଁ ଧରୁଥିଲେ?
ସେ ଗଲା, ହେବା ହେଇଗଲା, ଆଉ କୋଉ ରଜା ଆଉ କି ମନ୍ତ୍ରୀ।
ସେ ହାତୀ କାହିଁ ଧରା ହଉଥିଲେ? କ'ଣ ହଉଥିଲେ ହାତୀ?
ଏଁ?
ସେ ହାତୀ କ'ଣ କରୁଥିଲେ ଧରିକିରି?
ବସୁଥିଲେ।
ବସୁଥିଲେ ତାପରେ ନାଇଁ କି?
ହଁ।
ଓହୋ।
ଗୋଟେ ହଜାର 100 ପଟ ହାତୀ
ଥିଲେ। ପଟ ମାନେ 100ଟା?
100ଟା।
ଆପଣ 70ରୁ କୋଉ ମସିହା ପର୍ଯ୍ୟନ୍ତ ରହିଲେ ସରପଞ୍ଚ?
ଦେଖନ୍ତୁ, 70, 70, 71, 72, 73।
3 ବର୍ଷ ସରପଞ୍ଚ ଥିଲେ?
ତିନି ଯୋଜନା ଥିଲେ ସାର୍।
ଓ, ତିନି ଯୋଜନା ମାନେ 15 ବର୍ଷ। ଓହୋ।
କ'ଣ ଆଜ୍ଞା, ଆଉ ମୁଁ ଦେବା ଯାକ ଡୋନେସନ୍ ଦେଇଛି ସେଟା, ଏଇ ସେ ବାଡ଼, ସେ ବାଡ଼, ସେ ଆଶ୍ରମ।
ଓହୋ।
ଆଶ୍ରମ ଦେଇନାହିଁ ତ ବ୍ଲକକୁ ଦେଇଥିଲି, ସେମାନେ ଜବରଦସ୍ତି କରି।
ଓ, ଆଶ୍ରମ ଆପଣ ଦେଇଥିଲେ କାହାକୁ, ବ୍ଲକକୁ ନା ଆଶ୍ରମକୁ?
ବ୍ଲକକୁ ଦେଇଥିଲି।
ଜାଗା?
ଏ ଜାଗା ସବୁ ତାଙ୍କର।
ତାଙ୍କର। ଆଚ୍ଛା।
କ'ଣ କହିବେ ଆଜ୍ଞା?
ଟୋଟାଲ ବସ୍ ଷ୍ଟାଣ୍ଡ ଟୋଟାଲ ଦାନ କରିଦେଲେ।
ମୋର ଅବସ୍ଥା ତ
ଆଉ ସେତେବେଳେ କ'ଣ ସବୁ ମାନେ ସେତେବେଳେ ଯାହା ଥିଲା ଏବେ ଉନ୍ନତି ହେଇଛି ନା କିଛି ଉନ୍ନତି ହେଇନି?
ଏବେ ଉନ୍ନତି ହେଇଛି ଏକା ଯେ, ଏବେ ସତ୍ୟତା ନାହିଁ ଲୋକଙ୍କର, ମିଛ କହିବାଟା ବେଶୀ।
ମାନେ କିଏ, ରାଜନୀତି ଲୋକମାନେ ନା ସମସ୍ତେ?
ଏ ବାବୁକୁ ପଚାରିଲେ ତ କହିବେ।
ମାନେ ରାଜନୀତି
କେତେ ବର୍ଷ ହେଇଛି ବୋଲି ପଚାରୁଛନ୍ତି। ମୋ 100 ଉପରେ ହେବ ନାହିଁ ବାବୁ।
ମୁଁ କି ଜାଣି, ତମ ଆଗରେ ଜନ୍ମ ହେଲେ ସିନା ମୁଁ ଜାଣିବି।
ନାଇଁ ନାଇଁ, ମୋ ଆଗରେ ତୁ ଜନ୍ମ ହେଇଛୁ, ତୁ ଜାଣିଛୁ, ମାତ୍ର ମୋ 100 ହେବ ନାହିଁ କି 110, 105 ଏମିତି ହେବ। କ'ଣ ଆଜ୍ଞା 110, 105?
ଆପଣଙ୍କର ପିଲାପିଲି କ'ଣ?
ଏଁ?
ଆପଣଙ୍କର ପିଲାପିଲି?
ମୋର ଚାରିଟା।
ଚାରି ପୁଅ। ବଡ଼ କ'ଣ ପୁଅ?
ବଡ଼ ପୁଅ ଗୋଟେ ଶିକ୍ଷକ ଅଛି, ଆଉ ବାକି ବାଳୁଙ୍ଗା ଯାକ।
ଓ, ସବୁ ବଡ଼ ପୁଅ, ସବୁଠାରୁ ବଡ଼ ପୁଅ ଶିକ୍ଷକ?
ହଁ, ବଡ଼ ପୁଅ ଗୋଟେ।
ତାଙ୍କୁ କେତେ ବର୍ଷ ହେଇକିନା?
ସିଏ ଆଉ ବର୍ଷେ ନା କେତେ ଅଛି ରିଟାୟାର ହେବାକୁ।
ସେ ବଡ଼ ପୁଅ ଯେତେବେଳେ ଜନ୍ମ ହେଇଥିଲା, ଆପଣ କେତେ ବର୍ଷ ହେଇଥିଲା ବଡ଼ ପୁଅ ଜନ୍ମ ହେଲା?
20 ବର୍ଷ ପରେ।
ନା, ଆପଣଙ୍କୁ ସେତେବେଳେ ବୟସ କେତେ ହେଇଥିଲା?
ମୁଁ ଆଉ ସେତେ ଲେଖା କି ଲୋଡ଼ା ଅଛି ଆଜ୍ଞା ମୋର?
ନାଇଁ ନାଇଁ, ଲୋଡ଼ା ନାଇଁ। ଆପଣଙ୍କୁ 15 ବର୍ଷ, ବାହାଘର ଆପଣଙ୍କର କେତେ ବର୍ଷରେ ହେଇଥିଲା?
ମୋତେ ତୁମେ ପଚାରନ୍ତୁ ନାହିଁ, ଲୋକଙ୍କୁ ପଚାର, ହାତୀ ପଣ୍ଡାକୁ ପଚାର, ଆଉ ବଡ଼
ନା ନା, ମୁଁ ଏଇଟା ଜାଣି ଏମିତି ନାହିଁ, ସେଇଟା ପଚାରୁନି।
ଜାଣିବାକୁ ଚାହୁଁଛନ୍ତି।
ମୁଁ ଚାହୁଁଛି ଆପଣ କେତେ ବର୍ଷରେ ବାହାଘର ହେଇଥିଲା?
ମୋତେ 20 ବର୍ଷ।
20 ବର୍ଷ ବେଳେ ବାହାଘର ହେଇଥିଲେ।
କେତେ ବର୍ଷ ପରେ ପିଲା ହେଲା?
ଗୋଟେ ପିଲା ମରିଗଲା।
ହଁ। ପ୍ରଥମ ପିଲା କେତେ ବର୍ଷରେ ହେଇଥିଲା? ବାହାଘର କେଇ ବର୍ଷ ପରେ?
5 ବର୍ଷ ପରେ ମରିଗଲା।
ଓହୋ, ବାହାଘର କେଇ ବର୍ଷ ପରେ ପିଲା ହେଇଥିଲା?
କିଏ?
ବାହାଘର।
5 ବର୍ଷ।
ବାହାଘର 20 ବର୍ଷ ବୋଲି।
ହଁ, 20 ବର୍ଷ ଯେ ବାହାଘର ସରିଲା ପରେ ବର୍ଷକ ପରେ ପିଲା ହେଲା ନା 2 ବର୍ଷ ପରେ ପିଲା ହେଲା?
5 ବର୍ଷ ପରେ।
5 ବର୍ଷ ପରେ ପିଲା ହେଲା। ସେଠୁ ସେ ପିଲା ପରେ କେଇ ବର୍ଷ ପରେ ପିଲା ହେଲା?
ସେ ମରିଗଲା। ତା ନାଁ ଦିଆ ହେଇଥିଲା ଭଗୀରଥି ବୋଲି।
ହୁଁ ହୁଁ
ବୁଝିଲ କି? ତାପରେ ଜନ୍ମ ହେଲା ଆଉ ଗୋଟେ ପୁଅ। ଏବେ ସେ ଶିକ୍ଷକ ହେଇକି ଅଛି।
ସେ କେତେ ବର୍ଷ ପରେ ହେଲା? ସେ ପିଲା ମଲାର କେତେ ବର୍ଷ ପରେ ହେଲା?
କିଏ?
ସେ ଯୋଉ ପ୍ରଥମ ଭାଗୀରଥି ମରିଗଲେ।
ପଦ୍ମନ ବୋଲେ ଯୋଉ ବଡ଼ ପୁଅ ମଲା ପରେ ପଦ୍ମନ କେବେ ଜନ୍ମ ହେଲା ବୋଲୁଛନ୍ତି?
ହଁ, ସେଇଟା କି 5 ବର୍ଷ ବିତିଗଲା।
5 ବର୍ଷ, ସେ ବଡ଼ 6।
ଜନ୍ମ ହେଲା, ତାପରେ ବର୍ଷ ଲାଗିଛି ଆଉ।
11, 20, 30, 31।